ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ପଣସ ମଞ୍ଜି ପୋଡ଼ିକି ଛେଚିବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ ଦେଖିବେ କେମିତି ମୁଁ ପଣସ ମଞ୍ଜି ଛେଚିକି ପଖାଳ ଭାତରେ ଖାଇବା ବହୁତ ଭଲ ଲାଗିବ ପଣସ ମଞ୍ଜି ଛେଚା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପଣସ ମଞ୍ଜି ଚୁଲିରେ ପକାଉଛି। ଏତିକ ସବୁ ପକେଇଛି ଚୁଲିରେ। ତାକୁ ଏବେ ନିଆଁରେ ଘୋରେଇ ଦେବା। ନିଆଁ କମରେ ଥିଲାରେ ପକେଇବେ ଚୁଲିରେ, ନହେଲେ ପୋଡ଼ିଯିବ। ଏବେ ଘୋରେଇ ଦେବି ତାକୁ, ଆଉ ଟିକେ ପରେ ଆସି କାଢ଼ିବି। ଚାଲନ୍ତୁ, ଏବେ ହେଇଗଲା। ପଣସ ମଞ୍ଜି ହେଇଗଲାଣି, କାଢ଼ିଦେବା। ସବୁ ଏଠି କାଢ଼ି ନେଇଛି। ଦେଖନ୍ତୁ, ହେଇଯାଇଛି, କାଢ଼ିଦେବା। ଦେଖନ୍ତୁ, ପଣସ ମଞ୍ଜି ପୋଡ଼ି ହେଇଯାଇଛି। ଏବେ ତାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ପଣସ ମଞ୍ଜି ପୋଡ଼ି ନେଲି। ଚାଲନ୍ତୁ ଏବେ ଛେଚିବା। ତ ଚୋପା ଛଡ଼େଇ ସାରିଲା ପରେ ତାକୁ ଛେଚିବି। ପଣସ ମଞ୍ଜି ସବୁ ଛଡ଼େଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଛଡ଼େଇ ଦେଇଛି। ତାକୁ ଏବେ ଯାଇକି ହେମଦସ୍ତାରେ ପୁରା ଛେଚିବି। ଛେଚିକି ପୁରା ବଡ଼ି ଚୁରା ଭଳିଆ କରିଦେବି। ଚାଲନ୍ତୁ ଦେଖିବେ କେମିତି ବନାଉଛି ମୁଁ। ଦେଖନ୍ତୁ, ଯଦି ଖାଲି ବି ପୋଡ଼ିକି ଖାଇବେ ବହୁତ ଭଲ ଲାଗେ ପଣସ ମଞ୍ଜି। ଦେଖନ୍ତୁ, ଚାଲନ୍ତୁ ଏବେ ପଣସ ମଞ୍ଜି ଛେଚି ନେବି। ଏଇଠି ହେଇଗଲାଣି, କାଢ଼ିଦେବା।
ଆଉ ଏତିକି ଗୋଟା ରଖିଲି ଖାଇବା ପାଇଁ। ଏତିକି ଛେଚା ହେଲା, କାଢ଼ିଦେବା। କାଢ଼ି ନେବି।
ଦେଖାଯାଉଛି।
ମୁଁ ସବୁ କାଢ଼ି ନେଲି ଏବେ। ଏବେ ସୋରିଷ ତେଲ ପକାଇବି, ଜଷ୍ଟ ଟିକେ ନାରୁ। ଲୁଣ ଟିକେ ପକାଇବା। ହେଇଗଲା, ଗୋଳେଇଦେବା। ଦେଖନ୍ତୁ, ପୁରା ବଡ଼ି ଚୁରା ଭଳିଆ ହେଇଯାଇଛି। ଏମିତି ପଖାଳରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଖାଇବି, ବହୁତ ଟେଷ୍ଟ ହେଇଛି। ଦଫନ ଦେବି। ଏବେ ଯାଉଛି ଖାଇବି, ମୋ ଝିଅକୁ ଖୁଆଇ ମୁଁ ଖାଇବି। ଖାଇସାରିକି କଥା ହେବା। ହାଇ ଫ୍ରେଣ୍ଡସ୍, ଏବେ ମୋ ଝିଅ ଟ୍ୟୁସନ୍ ଆସିଲା। ଆଜି ବେଳାଳି ପଳେଇ ଆସିଛି। ତାକୁ ଲାଟ୍ରିନ୍ ଲାଗିଲା, ସେଥିପାଇଁ ବେଳାଳି ପଳେଇ ଆସିଛି ନା, ସେଥିପାଇଁ ବେଳାଳି ପାଇଁକି ଆଜି ପଳେଇ ଆସିଛି। ଏଇଠି ଆସି ବସିଛୁ ମା ଝିଅ। ମୋ ଝିଅ ପାଠ ପଢ଼ିଦେଉ ସବୁ। ମୋ ବୋଉ ଏଠି ଟିଭି ଦେଉଛି।
ମୋ ବୋଉ ଏଠି ଫଟୋ ଉଠେଇବା।
ହଁ, କହିଦେଲୁ। ହାଇ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମ
ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ଯାହାଦ୍ୱାରା
ଯାହାଦ୍ୱାରା
ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।
ଆମେ ନୂଆ ନୂଆ ଭିଡ଼ିଓ ପାଇବେ।
କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ।
କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି।
ବାଏ।
ବାଏ।